ପରିବେଷ୍ଟିତଲିଙ୍ଗಂ ସର୍ବସମୁଦ୍ଭବକାରଣଲିଙ୍ଗಂ ଅଷ୍ଟଦରିଦ୍ରବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ, କିଭଳି ଭାବରେ ଋଷି ମାର୍କଣ୍ଡେୟଙ୍କୁ ତାଙ୍କ ସାତ ଶିବଙ୍କର 7 ବର୍ଷର ଆୟୁ ପ୍ରଦାନ କରାଯାଇଛି ଏବଂ ସମସ୍ତ ଦେବତାମାନେ ଅଭିଯୋଗ କରିବାକୁ ଆସିଥିଲେ ଯେ ଆପଣ ଏଭଳି କେମିତି କରିପାରିବେ, ଜଣଙ୍କର ଆୟୁ ଯାହା ବ୍ରହ୍ମା ଦେଇଛନ୍ତି ତାକୁ ଆପଣ କେମିତି ଭୁଲ ସାବ୍ୟସ୍ତ କରିପାରିବେ, ତାର କେମିତି ଆପଣ ଆୟୁ ବଢ଼ାଇ ଦେଇପାରିବେ। କିନ୍ତୁ ଭଗବାନ ଶିବଙ୍କ ପାଖରେ ସେ ସମସ୍ତ କଥା ରହିଛି। ଯେ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଅକର୍ମକୁ କର୍ମଦାୟକ କରିପାରନ୍ତି, ସେ ସବୁକିଛି କରିପାରନ୍ତି। ତେଣୁ ଭଗବାନ ଶିବଙ୍କ ପାଖରେ ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ପ୍ରଭୁଙ୍କୁ ପ୍ରଣିପାତ କରିଛନ୍ତି। ତେବେ ଯେଉଁ ଯମଦୂତ ଆସିଥିଲେ ମାର୍କଣ୍ଡେୟକୁ ନେବା ପାଇଁ, ସିଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଭଗବାନ ସଦାଶିବଙ୍କୁ ବ୍ରହ୍ମାଦି ଦେବତାମାନେ ସ୍ତୁତି କରିଛନ୍ତି ଯେ ପ୍ରଭୁ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ଭଗବାନ ସଦାଶିବ କୃପା ଦୃଷ୍ଟିରେ ଚାହିଁବା ପରେ ଆଜି ଯମଦୂତ ମଧ୍ୟ ବଞ୍ଚି ଯାଇଛନ୍ତି ଏବଂ ସମସ୍ତ ଦେବତାମାନେ ପ୍ରଭୁଙ୍କର ସେଇଠି ଗୋଟିଏ ନୂଆ ନାମକରଣ ହେଇଛି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ଯେ ମୃତ୍ୟୁଙ୍କୁ ଜୟ କରିପାରନ୍ତି। ଭଗବାନ ସଦାଶିବଙ୍କୁ ସେଥିପାଇଁ ଆମେ ମୃତ୍ୟୁଞ୍ଜୟ ବୋଲି କହୁ। ଯେ ସେ ଚାହିଁଲେ ମଧ୍ୟ ଜଣେ ସାଧାରଣ ବାଳକର, ସାଧାରଣ ମନୁଷ୍ୟର ଆୟୁକୁ ମଧ୍ୟ ବୃଦ୍ଧି କରିଦେଇପାରନ୍ତି। ତାଙ୍କ ପାଖରେ ସବୁକିଛି ସମ୍ଭବ ଅଛି। ତେଣୁ ସିଏ ହେଉଛି ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ ଲୀଳା ଆମେ ଭିତରେ ଆମେ ଶ୍ରବଣ କଲେ। ତେବେ ମାର୍କଣ୍ଡେୟ ଋଷି ସେଇ ଜାଗାରେ, ଯେଉଁ ଜାଗାରେ ଆପଣ ନୀଳାଚଳ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ କଣ୍ଡୁ ଋଷିଙ୍କ ଆଶ୍ରମ ରହିଛି, ସେ ଆଶ୍ରମ ପାଖରେ ମାର୍କଣ୍ଡେୟ ଋଷି ଯେଉଁ ଲିଙ୍ଗକୁ ସ୍ଥାପନ କରିଥିଲେ, ଆଜି ମଧ୍ୟ ସେ ଲିଙ୍ଗ ସେଠି ଅଛନ୍ତି। ମାର୍କଣ୍ଡେଶ୍ୱର ନାମରେ ସେ ଲିଙ୍ଗକୁ ଆମେ ଆଜି ମଧ୍ୟ ଦେଖୁଛୁ ଏବଂ ସେଇ ଲିଙ୍ଗଙ୍କୁ ପୂଜା କରି ମାର୍କଣ୍ଡେୟ ଅମର ହୋଇଯାଇଛନ୍ତି। ସେଇ ଲିଙ୍ଗକୁ ପୂଜା କରି ମାର୍କଣ୍ଡେୟ ସମସ୍ତ ବିଭୂତିକୁ ପ୍ରାପ୍ତ କରିଛନ୍ତି। ସେ ଲିଙ୍ଗ ଆଜି ମଧ୍ୟ ନୀଳାଚଳ କ୍ଷେତ୍ରରେ ରହିଛନ୍ତି ଏବଂ ଯାହାଙ୍କୁ ଦର୍ଶନ କଲେ ଅପମୃତ୍ୟୁ ଟଳିଯାଏ, ଯାହାଙ୍କୁ ଦର୍ଶନ କଲେ ଆପଣଙ୍କର ହଠାତ୍ କିଛି ଇଏ କ'ଣ ଆୟୁ ପୂର୍ବରୁ ମୃତ୍ୟୁ ହୁଏ ନାହିଁ। ତେଣୁ ସେଇ ଯେଉଁ ଲିଙ୍ଗ, ସେ ଲିଙ୍ଗଙ୍କୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବାର ଆବଶ୍ୟକତା ଅଛି। ପ୍ରଭୁଙ୍କର ସେଇ ଦିବ୍ୟ ମହିମାକୁ ଆମେ ଶ୍ରବଣ କରୁଛେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆଜି ସମସ୍ତ ଦେବତାମାନେ ଭଗବାନ ସଦାଶିବଙ୍କୁ ମୃତ୍ୟୁଞ୍ଜୟ ନାମକୁ ପ୍ରଦାନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଋଷି କଣ୍ଡୁ ଋଷିଙ୍କ ଆଶ୍ରମରେ ଯେଉଁ ମାର୍କଣ୍ଡେୟ ଅଛନ୍ତି, ମାର୍କଣ୍ଡେୟ ଋଷି ଆଜି ସେଇ ବିଗ୍ରହକୁ ସ୍ଥାପନ କରିଛନ୍ତି ଏବଂ ସମସ୍ତ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କୁ ସବୁକିଛି ଆଜି ପ୍ରାପ୍ତ ହୋଇଯାଇଛି, ଆନନ୍ଦିତ ଅଛନ୍ତି। ଏବଂ ଯେତେବେଳେ ଯାଇ ପହଞ୍ଚିଛନ୍ତି କଣ୍ଡୁ ଋଷିଙ୍କ ପାଖରେ, କଣ୍ଡୁ ଋଷିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। କଣ୍ଡୁ ଋଷି ଦେଖୁଛନ୍ତି ଯେ 7 ବର୍ଷର ଆୟୁ ଥିଲା ତାର, 7 ବର୍ଷ ଅତିକ୍ରମ କରିଗଲାଣି, କିନ୍ତୁ ସେ ମରିନାହିଁ, ତାର ଆୟୁ ସମାପ୍ତ ହୋଇନାହିଁ। ଚାହିଁଛନ୍ତି କଣ୍ଡୁ ଋଷି ଯେ ଯାହା ହଉ ତାଙ୍କ ଶିଷ୍ୟଟି ତାଙ୍କ କଥା ଅନୁସାରେ, ତାଙ୍କ ଉପଦେଶ ଅନୁସାରେ ଯେଉଁ ସାଧନା କରିଛନ୍ତି, ସେ ସାଧନାରେ ସେ ସଫଳ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଆୟୁ ବୃଦ୍ଧି ହେବା କଥା ତାହା ଘଟିଯାଇଛି। ଯେତେବେଳେ କୌଣସି ଗୋଟିଏ ଗୁରୁ ତାର ଶିଷ୍ୟକୁ ଶିକ୍ଷା ଦେଇଥାଏ, ସେ ଶିକ୍ଷାର ସଫଳତା ପାଇଲେ ହିଁ ଗୁରୁ ଅଧିକ ଆନନ୍ଦିତ ହୋଇଥାନ୍ତି, ଗୁରୁ ଶିଷ୍ୟର ସଫଳତାରେ ଆହ୍ଲାଦିତ ହୋଇଥାନ୍ତି। ଆଜି ସେଇ କଥା କଣ୍ଡୁ ଋଷିଙ୍କର ଘଟିଛି। ସେ ଅତି ଆନନ୍ଦିତ ହୋଇ ଆଲିଙ୍ଗନ କରିଛନ୍ତି ମାର୍କଣ୍ଡେୟଙ୍କୁ। ଗୁରୁଙ୍କୁ ପଚାରିଛନ୍ତି ମାର୍କଣ୍ଡେୟ ଯେ ଗୁରୁଦେବ, ମୋତେ କୁହନ୍ତୁ, ବର୍ତ୍ତମାନ ମୋର ପଥ ନିର୍ଦ୍ଦେଶ କରନ୍ତୁ, ମୁଁ କ'ଣ କରିବାର ଆବଶ୍ୟକତା ଅଛି। ଆପଣଙ୍କ କଥା ଅନୁସାରେ ମୁଁ ଆୟୁ ଏତିକି ପାଇଲି ଯେ 7 କଳ୍ପ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି ଏବଂ ବର୍ତ୍ତମାନ ମୋତେ କୁହନ୍ତୁ, ମୁଁ ଏଇ 7 କଳ୍ପର ଜୀବନ ଭିତରେ କେମିତି ନିଜକୁ ରଖିବି ବା ମୁଁ କେମିତି କେଉଁ ସାଧନା ବଳରେ ମୁଁ ଏଇ ସଂସାର ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିବି। ସମସ୍ତ ଉପଦେଶ ଆଜି ଦେଇଛନ୍ତି କଣ୍ଡୁ ଋଷି ଏବଂ କହିଛନ୍ତି, ତୁମେ ଗୋଟିଏ କାମ କର, ଯିଏ ତୁମକୁ ପଠେଇଥିଲେ ଏଠିକି, ଯେଉଁ ପୁଲହ ଋଷି ତୁମକୁ ମୋ ପାଖକୁ ପଠେଇଥିଲେ, ଯେଉଁ ଭରସା ନେଇ ପଠେଇଥିଲେ, ଯେଉଁ ତାଙ୍କର ଯେଉଁ ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଋଷି କଣ୍ଡୁ ଏ କଥାର ସମାଧାନ କରିପାରିବେ, ତୁମେ ତାଙ୍କ ପାଖକୁ ଯାଅ ଏବଂ ତାଙ୍କୁ ଏ ତୁମର ସଫଳତାର କାହାଣୀ କୁହ, ତୁମେ ସେଇ କଥା କୁହ ଏବଂ ସେ ମଧ୍ୟ ଜାଣିଲେ ଏକଥା ଆନନ୍ଦିତ ହେବେ। ତେବେ ଆଜି ଋଷି ମାର୍କଣ୍ଡେୟ ପୁଲହ ଋଷିଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୁଲହ ଋଷିଙ୍କ ପାଖରେ ସମସ୍ତ ବିବରଣୀ କହିଛନ୍ତି, କିଭଳି ଭାବରେ କଣ୍ଡୁ ଋଷିଙ୍କ ଯୋଗୁଁ ତାଙ୍କର ଆୟୁ ବୃଦ୍ଧି ହେଇଛି। ଏବଂ ଯେତେବେଳେ ପୁଲହ ଋଷି ମଧ୍ୟ ଆନନ୍ଦିତ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ପୁଲହ କହିଛନ୍ତି ଯେ ତୁମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ତୁମେ ବାପା ମାଆଙ୍କ ପାଖକୁ ଯାଅ। ସେମାନେ ଯେଉଁ କଷ୍ଟରେ ଅଛନ୍ତି, ସେମାନେ ଯେଉଁ ଦୁଃଖରେ ଅଛନ୍ତି, ତାଙ୍କ ପୁଅର କ'ଣ ହେଲା ସେମାନେ ଏବେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ 7 ବର୍ଷ ବୟସରେ ତାଙ୍କ ପୁଅ ମୃତ୍ୟୁବରଣ କଲା କି ବଞ୍ଚିଛି, ସେମାନେ ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାବି ନାହାନ୍ତି। ସେ ଅତି ଦୁଃଖରେ ଥିବେ, ପ୍ରତ୍ୟେକ ସମୟରେ ଆଖିରୁ ଲୁହ ବହୁଥିବ। ତେଣୁ ତୁମେ ନିଶ୍ଚିତ ଭାବରେ ତୁମ ବାପା ମାଆଙ୍କୁ ଆଶ୍ୱାସନା ଦେବାର ଆବଶ୍ୟକତା ଅଛି। ଆଜି ଭଗବାନ ମାର୍କଣ୍ଡେୟ ପୁଣି ମୃକଣ୍ଡ ଋଷିଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମାଆଙ୍କ ପାଖରେ ପହଞ୍ଚିଛନ୍ତି, ବାପାଙ୍କ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ଋଷି ମୃକଣ୍ଡ ଦେଖିଛନ୍ତି ମାର୍କଣ୍ଡେୟଙ୍କୁ, ଆନନ୍ଦର ସୀମା ରହିନାହିଁ ତା ଏବଂ ସେ ଆନନ୍ଦରେ ନାଚି ଉଠୁଛନ୍ତି। ଯେଉଁ କଥା କେତେ କଷ୍ଟ କରି ସେ ଭାବି ପାଇନଥିଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ, ବିଷ୍ଣୁଙ୍କୁ ତପସ୍ୟା କଲେ, କେହି ବି ତାଙ୍କର କଥାକୁ ସମାଧାନ କରିପାରିନଥିଲେ। ଆଜି ଛୋଟ ପିଲାଟିଏ, 5 ବର୍ଷର ପିଲାଟିଏ ନିଜେ ତପସ୍ୟା କରି ନିଜର ସମସ୍ତ ଜ୍ଞାନକୁ ଭଗବାନ ସଦାଶିବଙ୍କ ପାଖରେ ଅର୍ପଣ କରି ଆଜି ସେ ଯେଉଁ କଥାକୁ ପ୍ରାପ୍ତ କରିଛି, ଏ ତ ଗୋଟିଏ ଛୋଟିଆ କଥା ନୁହେଁ। ତେଣୁ ଆଜି ମୃକଣ୍ଡ ଋଷି ପୁତ୍ରକୁ ଆଲିଙ୍ଗନ କରିଛନ୍ତି ଆନନ୍ଦରେ। ମାତା ମା ମଧ୍ୟ ଋଷି ମାର୍କଣ୍ଡେୟକୁ ଦେଖୁଛନ୍ତି ଏବଂ ସମସ୍ତ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଯେଉଁ ଭଗବାନ ସଦାଶିବ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ସିଏ ବା ମୃକଣ୍ଡ ଋଷିଙ୍କୁ କେମିତି ଆନନ୍ଦିତ ନ କରିପାରିବେ? ଆଜି ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। ଏବେ ଋଷି ମାର୍କଣ୍ଡେୟ କଣ୍ଡୁ ଋଷିଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଭଗବାନ ସଦାଶିବଙ୍କର ଧ୍ୟାନରେ, ଭଗବାନ ସଦାଶିବଙ୍କର ଜପରେ ଏବଂ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ ପ୍ରାପ୍ତ କରିଥିଲେ, ସେ ମନ୍ତ୍ରକୁ ଜପ କରି ତାଙ୍କର ସାଧନାକୁ ବଳିଷ୍ଠ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସେ ନୀଳାଚଳ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ସେଇଠି ଯେଉଁ ଆଶ୍ରମ ଥିଲା, ଯେଉଁ ଆମେ ବର୍ତ୍ତମାନ ଯାହାକୁ ମାର୍କଣ୍ଡେଶ୍ୱର ବୋଲି କହୁଛେ, ଯେଉଁ ମାର୍କଣ୍ଡେୟଙ୍କ ସ୍ଥାପିତ ଲିଙ୍ଗ, ତା ପାଖରେ ଗୋଟିଏ ଛୋଟିଆ ପୁଷ୍କରିଣୀ, ଗୋଟିଏ ହ୍ରଦ ଖୋଳେଇଛନ୍ତି ଏବଂ ସେଇ ହ୍ରଦଟି ବର୍ତ୍ତମାନ ଆମେ ମାର୍କଣ୍ଡ ପୋଖରୀ ନାଁରେ ଜାଣୁଛେ, ମାର୍କଣ୍ଡେୟ ପୁଷ୍କରିଣୀ ନାଁରେ ଜାଣୁଛେ। ସେଇ ପୁଷ୍କରିଣୀଟି ନିଜେ ଋଷି ମାର୍କଣ୍ଡେୟ ପ୍ରତିଷ୍ଠା କରିଥିଲେ ବା ଖୋଳେଇଥିଲେ। ସେଥିରେ ଯେତେବେଳେ ଜଳ ଭର୍ତ୍ତି ହେଇଗଲା, ଯେତେବେଳେ ସେ ହ୍ରଦଟି ତିଆରି ହେଇଗଲା, ସେତେବେଳେ ଋଷି ମାର୍କଣ୍ଡେୟ ଯାଇ ପହଞ୍ଚିଥିଲେ ପୁଷ୍କରଙ୍କ ପାଖରେ ଏବଂ ପୁଷ୍କରଙ୍କୁ ଅନୁରୋଧ କରିଥିଲେ, ହେ ପୁଷ୍କର, ମୁଁ ଗୋଟିଏ ହ୍ରଦ କରିଛି, ନୀଳାଚଳ କ୍ଷେତ୍ରରେ ଗୋଟିଏ ପୁଷ୍କରିଣୀ କରିଛି ଏବଂ ମୁଁ ସମସ୍ତ ତୁମ ସହିତ ସମସ୍ତ ତୀର୍ଥମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ସେଇ ପୁଷ୍କରିଣୀରେ, ସେଇ ହ୍ରଦରେ ରହିବ ଏବଂ ଯିଏ ସେଇ ଯେଉଁ ପୁଷ୍କରିଣୀରେ ସ୍ନାନ କରିବ, ଯିଏ ସେଠି ପହଞ୍ଚିବ, ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାରର ସମସ୍ତ ତୀର୍ଥରେ ସ୍ନାନର ଫଳ ସେ ଯେମିତି ପାଇବ। ତେଣୁ ସମସ୍ତ ତୀର୍ଥଙ୍କ ସହିତ ପୁଷ୍କର ଆସିଛନ୍ତି ଆଜି ମାର୍କଣ୍ଡ ପୁଷ୍କରିଣୀକୁ ଏବଂ ସେଠି ସେଇ ଯେଉଁ ପୁଷ୍କରିଣୀରେ ସମସ୍ତେ ସମାହିତ ହେଇଛନ୍ତି। ଏବଂ ଆଜି ମଧ୍ୟ ଆପଣ ଯଦି ସେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରନ୍ତି, ତାହେଲେ ପୁଷ୍କର ସମେତ ସମସ୍ତ ତୀର୍ଥ ସ୍ନାନର ଫଳ ଆପଣମାନେ ପ୍ରାପ୍ତ କରିପାରିବେ। ଏବଂ ସେଇଠି ଯଦି ଆମେ ପିତୃତର୍ପଣ କରୁଛେ, ଯଦି ବାପା ମାଆଙ୍କୁ ପାଣି ଟିକେ ଦେଉଛେ ସେଇ ଜଳରେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ନର୍କ ଯନ୍ତ୍ରଣା ଭୋଗ କରିପାରନ୍ତି ନାହିଁ, ଯମ ଯନ୍ତ୍ରଣା ଭୋଗ କରନ୍ତି ନାହିଁ। ଏ ସମସ୍ତ କଥାକୁ ନିଶ୍ଚିତ କରିଛନ୍ତି ଆଜି ଋଷି ମାର୍କଣ୍ଡେୟ। ଏବଂ ସେଇ ମାର୍କଣ୍ଡେୟ ପୁଷ୍କରିଣୀ, ସେଇ ମାର୍କଣ୍ଡେଶ୍ୱର ମହାଦେବ ଆଜି ମଧ୍ୟ ନୀଳାଚଳ କ୍ଷେତ୍ରରେ ରହିଛନ୍ତି। ମାର୍କଣ୍ଡେୟଙ୍କର ଦ୍ୱାରା ସ୍ଥାପିତ ସେ ଲିଙ୍ଗ ଆଜି ମଧ୍ୟ ଅଛନ୍ତି। ଯେଉଁ ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ତାକୁ ଦର୍ଶନ କଲେ, ତାଙ୍କୁ ପୂଜା କଲେ ଆପଣ ନିଶ୍ଚିତ ଭାବରେ ଅପମୃତ୍ୟୁକୁ ଏଡ଼ାଇ ଯାଇପାରିବେ। ତେଣୁ ଇଏ ହେଉଛି ସେଇ ଭଗବାନ ସଦାଶିବଙ୍କର ଦିବ୍ୟ ମହିମା, ଯାହାଙ୍କ ଦ୍ୱାରା ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସମସ୍ତ ଆଶୀର୍ବାଦକୁ ପ୍ରାପ୍ତ ହୋଇପାରିବା, ଯାହାଙ୍କ କଥା ଶ୍ରବଣରେ ଏ ସମଗ୍ର ସଂସାରର ମଙ୍ଗଳ ହୁଏ, ଯାହାଙ୍କର ଦୃଷ୍ଟିପାତରେ ଏ ସମଗ୍ର ସଂସାରରୁ ସବୁକିଛି ପାପତାପ ଦୂରୀଭୂତ ହୋଇଯାଏ। ସେଇ ପ୍ରଭୁଙ୍କର ଦୟା ଆଉ କରୁଣା ଆମ ଉପରେ ନିଶ୍ଚିତ ରହିବ। ଭଗବାନଙ୍କର କରୁଣା ଫଳରେ ଆମେ ନିଶ୍ଚିତ ଭାବରେ ଏ ସଂସାରରେ ସୁଖ ଶାନ୍ତିରେ ରହିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।